ଇସ୍ରାଏଲ ଯୁଦ୍ଧରେ ଆମେରିକାର ଏଣ୍ଟ୍ରି ସମୀକରଣକୁ ବଦଳାଇ ଦେଇଛି। ଇସ୍ରାଏଲ ସପକ୍ଷରେ ଟ୍ରମ୍ପ ଗ୍ରୀନ୍ ସିଗ୍ନାଲ ଦେବା ପରେ ବି-2 ବମ୍ବର ଇରାନର ତିନିଟି ପରମାଣୁ କ୍ଷେତ୍ର ଉପରେ ବୋମା ବର୍ଷା କରିଛି। ଏଥିରେ ବିଳିବିଳି ଯାଇଛି ତେହେରାନ। ରାଗ ସୁଝାଇବାକୁ ଇରାନର ପ୍ରସ୍ତୁତି। ଆମେରିକୀୟ ଶିବିର ଉପରେ ବଢୁଛି ଆଶଙ୍କା। ପ୍ରତିଶୋଧ ପାଇଁ ପଣ କରିଛନ୍ତି ଆୟତୁଲ୍ଲା ଅଲି ଖାମେନି। ଇସ୍ରାଏଲ ଉପରେ ଘନ ଘନ ଆକ୍ରମଣ କରୁଛି ଇରାନ। ହେଲେ ଆମେରିକା ଉପରେ କେମିତି ରାଗ ସୁଝାଇବ ଇରାନ? ଆମେରିକା ଇରାନଠାରୁ ବହୁ ଦୂରରେ ରହିଛି। ତେଣୁ ଡ୍ରୋନ୍ ଓ ମିସାଇଲ ଜରିଆରେ ଆମେରିକାର କୌଣସି ଜାଗାକୁ ଆକ୍ରମଣ କରିବା ତେହେରାନ ପକ୍ଷେ ସମ୍ଭବ ନୁହେଁ। ଏପରି ସ୍ଥଳେ ଅନ୍ୟ ଉପାୟ ଆପଣାଉଛି ଇରାନ। ଇରାକ ଓ ସିରିଆରେ ଥିବା ଆମେରିକୀୟ ଶିବିରଗୁଡ଼ିକ ଉପରେ ବିପଦ ବଢୁଛି, କାରଣ ଏହିସବୁ ସେନା ଶିବିରଗୁଡ଼ିକ ଉପରେ ଇରାନର ସହଯୋଗୀ ସାମରିକ ସଂଗଠନ ଆକ୍ରମଣ କରିବାକୁ ରଣନୀତି ପ୍ରସ୍ତୁତ କରୁଛନ୍ତି। ଇରାକରେ ଆମେରିକାର ଦୁଇଟି ପ୍ରମୁଖ ସେନା ଶିବିର ରହିଛି, ଆଇନ ଅଲ ଆସଦ ଏୟାରବେସ୍, ଅନ୍ୟଟି ଏବିର ଏୟାରବେସ୍। ଏହା ସହିତ ସିରିଆରେ ଏବେ ଆମେରିକାର ଏୟାରବେସ୍ ରହିଛି। ଇରାନର ପ୍ରତିରକ୍ଷା ମନ୍ତ୍ରୀ ସ୍ପଷ୍ଟ କରିସାରିଛନ୍ତି, ଆମେରିକା ସହ ଏବେ କୌଣସି ପ୍ରକାର ଆଲୋଚନା କରାଯିବନି, ବରଂ ପ୍ରତିଶୋଧ ନିଆଯିବ। ଦିନ ବଢୁଛି, ଯୁଦ୍ଧ ତେଜୁଛି, ମଧ୍ୟପ୍ରାଚ୍ୟରେ ଧ୍ୱଂସଲୀଳା। ଇସ୍ରାଏଲ ଓ ଇରାନ ମଧ୍ୟରେ ଯୁଦ୍ଧ 11 ଦିନରେ ପହଞ୍ଚିଛି। ପରସ୍ପର ଉପରେ ପ୍ରଚଣ୍ଡ ଆକ୍ରମଣ ଚାଲିଛି। ଏଯାଏଁ ପରମାଣୁ କ୍ଷେତ୍ରକୁ ଟାର୍ଗେଟ କରିଥିବା ଇସ୍ରାଏଲ ପ୍ରଥମ କରି ଇରାନର ଏୟାରବେସ୍ ଉପରେ ଆକ୍ରମଣ କରିଛି। ଛଅଟି ଏୟାରବେସ୍ ଉପରେ ଆକ୍ରମଣ ହୋଇଛି। ଏଥିରେ 15ରୁ ଅଧିକ ବିମାନ ନଷ୍ଟ ହୋଇଥିବା ଇସ୍ରାଏଲ ସେନା ଦାବି କରିଛି। ସେପଟେ ଇରାନର କ୍ଷେପଣାସ୍ତ୍ର ମାଡ଼ରେ ଇସ୍ରାଏଲ ରାଜଧାନୀ ତେଲ ଅଭିଭରେ କ୍ଷୟକ୍ଷତି ହୋଇଛି। ଯଦିଓ ଇସ୍ରାଏଲର ଏୟାର ଡିଫେନ୍ସ ଖୁବ୍ ଶକ୍ତିଶାଳୀ, ହେଲେ ତେହେରାନ ମାଡ଼ କରୁଥିବା ଫତାହ ଭଳି ହାଇପରସୋନିକ୍ କ୍ଷେପଣାସ୍ତ୍ର ରୋକିବାରେ ସଫଳ ହୋଇନାହିଁ। ପୁଟିନଙ୍କ ସହ ଇରାନର ମନ୍ତ୍ରଣା, ବଦଳିବ କି ଯୁଦ୍ଧର ଗତି? ଏସବୁ ଭିତରେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କୁ ଭେଟିଛନ୍ତି ଇରାନ ବୈଦେଶିକ ମନ୍ତ୍ରୀ। ଇସ୍ରାଏଲ ଏବଂ ଆମେରିକାର କାର୍ଯ୍ୟାନୁଷ୍ଠାନକୁ ପୂର୍ବରୁ ନିନ୍ଦା କରିସାରିଛନ୍ତି ପୁଟିନ। ୟୁକ୍ରେନ ବିରୋଧରେ ଲଢ଼େଇ ବେଳେ ରୁଷକୁ ଡ୍ରୋନ୍ ଯୋଗାଇ ସହାୟତା କରିଥିଲା ଇରାନ। ହୁଏତ ପୁଟିନ ଏବେ ସେହିପରି କିଛି ସହାୟତା କରିପାରନ୍ତି। Bureau report, Kanak news.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.